ତୁରକେଲ ସେତୁ ନିର୍ମାଣ ପାଇଁ କଳାହାଣ୍ଡି ଜିଲ୍ଲା କଂଗ୍ରେସ ତରଫରୁ ଗଣଧାରଣା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରୁ ରାୟପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 26 ତୁରକେଲ ସେତୁ ଆଂଶିକ ଭାଙ୍ଗିଥିବାରୁ 2 ମାସରୁ ଉର୍ଦ୍ଧ୍ୱ ହେବ ଚାରିଚକିଆରୁ ଉର୍ଦ୍ଧ୍ୱ ଯାନବାହନ ଯିବା ଆସିବା ପାଇଁ କଟକଣା ଜାରି ରହିଛି। ଫଳରେ ଲୋକେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭବାନୀପାଟଣାକୁ ବିଭିନ୍ନ କାମରେ ଆସିବାକୁ ହେଲେ 50ରୁ 60 କିଲୋମିଟର ବୁଲିବାକୁ ପଡୁଛି। କଲେଜ ଛାତ୍ରଛାତ୍ରୀ ଏହି ରାସ୍ତା ଦେଇ ବସ୍ରେ ଯିବା ଆସିବା କରୁଥିଲେ, କିନ୍ତୁ ସେତୁ ମରାମତି ନ ହେବାରୁ ଯିବା ଆସିବା ପାଇଁ ବହୁତ ସମସ୍ୟା ହେଉଛି। ବିଭାଗୀୟ ଅଧିକାରୀ ସେତୁ ପରିଦର୍ଶନ କରି ଫେରି ଯାଇଛନ୍ତି, ହେଲେ ତାର ସମାଧାନ ଉପରେ ଗୁରୁତ୍ୱ ପ୍ରଦାନ ଦେଉନଥିବା ଜଣାପଡ଼ିଛି। ଯଥାଶୀଘ୍ର ସେତୁ ମରାମତି କରିବା ପାଇଁ କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ଦିବାରାତ୍ର ଧାରଣା ଦେଇଛନ୍ତି।
ଆଜି ଯେନ୍ ଧାରଣାରେ ବସିଛନ୍, ତାର ଉପରେ ଆପଣଙ୍କର ପ୍ରତିକ୍ରିୟା ଟିକେ।
ଦେଖନ୍ତୁ, 3 ମାସ ହେଇଗଲା ବ୍ରିଜ୍ ଯଦି ଚଳାଚଳ ନ ହେବା। ସ୍ପେଶାଲି ଇ ଗାଁ, ଇ ପଞ୍ଚାୟତରୁ ଶିଶୁ ମନ୍ଦିରକେ ଛୁଆମାନେ ଯାଉଛନ୍। ପ୍ରାୟ ପାଞ୍ଚ ଛଅଟା ପଞ୍ଚାୟତ ସିଆଡ଼େ ଅଛି, ଯେନ୍କି ପିଲାମାନେ କଲେଜକେ ଯାଉଛନ୍। ଗାଡ଼ି ଫାଡ଼ି ନେଇ ଯାଇପାରବା ଦ୍ୱାରା ପିଲାମାନେ ବହୁତ ହଇରାଣ ହେଉଛନ୍। ସେଟା ଗଲା ଛାତ୍ରଛାତ୍ରୀମାନଙ୍କର କଥା। ଲୋକମାନଙ୍କର ଯାତାୟାତ, ଯେନ୍ଟାକି ଆମର ହେଡ଼କ୍ୱାର୍ଟର ହେଉଛି ଭବାନୀପାଟଣା, ଅଫିସ୍ ନେଇଗଲେ ନେଇ ଚଲେ, ଯିବାଟା କେତେ ଅସୁବିଧା ହେଉଛି। ସେମାନେ ଯଦି ରିପେୟାର କରିଦେଇ ପାରତେ, ଏନ୍ତା ତ ରେଲୱେ ବ୍ରିଜ୍ ମାନେ ସାଙ୍ଗେ ସାଙ୍ଗେ ରିପେୟାର ହେଇପାରୁଛେ, କୋଷ୍ଟାଲ ବେଲ୍ଟରେ ସାଙ୍ଗେ ସାଙ୍ଗେ ରିପେୟାର ହେଇପାରୁଛେ। ଆମର ଏଇ ୱେଷ୍ଟର୍ଣ୍ଣ ଓଡ଼ିଶାରେ କାହିଁ ଲାଗି ସାଙ୍ଗେ ସାଙ୍ଗେ ରିପେୟାର ନାଇଁ ହେଇପାରବା? ରିପେୟାର ହେଇକରି କମ୍ ସେ କମ୍ ତ ଆମକେ ଯିବା ଲାଗି ସେମାନେ ଛାଡ଼ିଦେତେ। ନହେଲେ ଯଦି ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ସେମାନେ ଫେୟାର ରୋଡ଼ ବି କରିପାରତେ। ସେଟା ନେଇ କରିବା ଦ୍ୱାରା ଏଇଟା ନାଇଁ ହେଲା ପତେ ଆମେ କେବେ ବି ନାଇଁ ଉଠୁ, ଦିନ ରାତି ଏନେ ବସିଥିମୁ।
ବିଭାଗୀୟ ଅଧିକାରୀମାନେ ଆଇଥିଲେ?
ବିଭାଗୀୟ ଅଧିକାରୀ ଆସିକରି କିଛି ବି ତାଙ୍କର କୌଣସି ପ୍ରକାର ରେସ୍ପଣ୍ଡ ନାହିଁ, କୌଣସି ପ୍ରକାର ରେସ୍ପଣ୍ଡ ନାହିଁ। ବୋଧେ ଗଭର୍ଣ୍ଣମେଣ୍ଟ ତାକେ କହିଥିବା କିଛି ନାଇଁ କରବ ବୋଲିକରି। ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ରିଆକ୍ସନ୍ ତାଙ୍କର ନାହିଁ। ଏନ ଲୋକ ମରିଗଲେ କି ହଇରାଣ ହେଲେ।
ପରିଚୟ ଟିକେ ଦେବେ।
ମୋର୍ ନାଁ କୁନାଲ ଜୁଆର, ମୁଇଁ ଗୋଟେ କଂଗ୍ରେସର ସଦସ୍ୟ। ଆଜ୍ଞା, ଆପଣମାନେ ଜାଣିଛନ୍, ଦୀର୍ଘ 3 ମାସ ହେଲା ତୁରକେଲ ବ୍ରିଜଟା ବନ୍ଦ ହେଇକି ପଡ଼ିଛେ, ଯେନ୍ ଯୋଗୁଁ ଆମର ଅଞ୍ଚଳର ବହୁତ ସମସ୍ୟା ଉପୁଜିଛେ ଆମର ଲାଗି। ଆମେ ଆମର ମୁଖ୍ୟ ସଦର ମହକୁମା ଯୋଗାଯୋଗ ବିଚ୍ଛିନ୍ନ ହେଇଛେ, ଆମର ବ୍ଲକ ସାଙ୍ଗେ ଯୋଗାଯୋଗ ବିଚ୍ଛିନ୍ନ ହେଇଛେ। ଖାସ୍ କରି ଇନେ ଶିକ୍ଷା ବ୍ୟବସ୍ଥା ଠପ୍ ହେଇ ପଡ଼ିଛି। ଇନ ତିନିଟା ଚାରିଟା କଲେଜ ରହିଛେ, ଯେନ୍ଟାକି ପିଲା ଛୁଆ ଯିବା ଆସିବାର ଲାଗି ବହୁତ ସମସ୍ୟା ଉପୁଜିଛେ। ଆଉ ଖାସ୍ କରି ମେଡ଼ିକାଲ ସମସ୍ୟା, ଜଣେ ମା ଗର୍ଭବତୀ ହେବାର୍ ଲାଗି ତାକୁ ଆମେ 55-60 କିଲୋମିଟର ବୁଲିକରି ଭବାନୀପାଟଣା ସଦର ମହକୁମା ହସ୍ପିଟାଲକେ ଯିବାକୁ ପଡ଼ୁଛି ଆମକୁ। ଖାସ୍ କରି ସେମାନଙ୍କର ସୁବିଧା ପାଇଁ କିଛି ଗୋଟେ ସୁବିଧା ନେଇ କଲା ପ୍ରତି ସରକାର ଆଜି ପର୍ଯ୍ୟନ୍ତ ଶୋଇକି ବସିଛେ। ଯେମିତି ଲୋକଙ୍କ ସରକାର ବୋଲି କହୁଛନ୍, ସେମାନେ ଡିମଡିମି ପିଟି ବୁଲୁଛନ୍। ଆର୍ ଆମର ଅଞ୍ଚଳର ଏଇଭଳିଆ କୋଷ୍ଟାଲ ବେଲ୍ଟ ମାନକେ ଏଇଭଳିଆ ଦେଖ, ଅବି ମାଘ ମେଲା ହଉଛେ ଉତ୍ତରପ୍ରଦେଶରେ, ସାଙ୍ଗେ ସାଙ୍ଗେ କେତେଟା ପୋଲ ନିର୍ମାଣ ହେଇଯାଉଛି। ହେଲେ ଆମର ଲାଗି 3 ମାସ ହେଲା ଆମେ ଆମର ଜୀବନ ରେଖା ସହିତ ଆମେ ବାନ୍ଧି ପଡ଼ିଛୁ, ଲକଡାଉନରେ ରହିଥିଲା ଭଳିଆ ଆମକେ ଲାଗୁଛି ଏଇ ଜାଗାଟା। ଆମେ କୌଣସି ଜାଗାରେ ଆମେ ପହଞ୍ଚି ନି ପାରୁଛୁ। ସଦର ମହକୁମାକେ ଯିବାକୁ ହେଲେ, ମେଡ଼ିକାଲକେ ଯିବାକୁ ହେଲେ ଆମକୁ 60-70 କିଲୋମିଟର ବୁଲବାକୁ ପଡ଼ୁଛେ। ଏବେ ସ୍କୁଲ, ଆଗାମୀ ଦିନରେ ସ୍କୁଲ କଲେଜର ପରୀକ୍ଷା ମାନେ ହେବା, ପିଲା ଛୁଆମାନଙ୍କୁ ଯିବାର ଲାଗି ଆଇବାର ଲାଗି ସରକାର କିଛି ଗୋଟେ ତ ସୁବିଧା କରିବା କଥା ଏପର୍ଯ୍ୟନ୍ତ।
ତୁରକେଲ ବ୍ରିଜ୍ ଯେନ୍ ଭାଙ୍ଗିଛେ, ତାର ଉପରେ ଆପଣମାନେ ଅହୋରାତ୍ରି ଧାରଣାରେ ବସିଛନ୍, ତାର ଉପରେ ଆପଣଙ୍କର ପ୍ରତିକ୍ରିୟା?
ଆଜ୍ଞା, ଆଜି ଧାରଣାର 4 ନମ୍ବର ଦିନ ହେଲା। ସରକାରର ଉଦାସୀନତା ବା ବୈମୁଖ ଭାବ ଯେନ୍ ଚାଲିছে ପ୍ରତି ଅଞ୍ଚଳ ପ୍ରତି, କଳାହାଣ୍ଡି ଜିଲ୍ଲା ପ୍ରତି, ଗୋଟେ ବ୍ରିଜ୍ ଭାଙ୍ଗିଗଲା, ତାର ପ୍ରତି ତାର ନିଗା ନାହିଁ। ଆଜକେ 3 ମାସ ହେଲା ତାର କୌଣସି କାର୍ଯ୍ୟପନ୍ଥା ହାତକେ ନେବାର ବି ସେ ସରକାର ଆମର ବି ଦିଶବାର ବୋଲି ଆମେ ଧାରଣାରେ ବସିଛୁ। ଯେତେବେଳେ ବ୍ରିଜ୍ ହେଲା, ବ୍ରିଜ୍ ହେଲା ପରେ ରାଜସ୍ୱ ଏଠି ବେଶୀ ଆଦାୟ କଲା ଟୋଲ୍ ଗେଟ୍ ବସେଇକରି। ଆପଣମାନେ ସବୁ ଜାଣିଛନ୍, ଟୋଲ୍ ଗେଟ୍ ବସାଲା, କୋଟି କୋଟି ଟଙ୍କା ଆଦାୟ କଲା। ତ ସେ ପଇସା ସବୁ କାହିଁ ଗଲା? ଆଜି ଯେତେବେଳେ ବ୍ରିଜ୍ ବର୍ବାଦ ହେବାକୁ ପଡ଼ିଛି, ସରିଗଲା, ଦାବି ଦେଲେ, ତାର 3 ବର୍ଷ ଆଗରୁ ଜାଣିଥିଲେ ଯେ ବ୍ରିଜ୍ ଖରାପ ହେଇଛି ବୋଲିକି। ତ 3 ବର୍ଷ ଆଗରୁ ଯଦି ରିପେୟାରିଂ କରିଥିଲେ ବ୍ରିଜ୍କେ ବୋଇଲେ ଆଜି ଆମକୁ ଏଇ ହଇରାଣ ହେବାକେ ନେଇ ପଡ଼ିଥିଲା ବା ନା। ଏଇଥିରେ ଛାତ୍ରଛାତ୍ରୀ ହଇରାଣ ହେଉଛନ୍, ଦେଖନ୍, ଚାଷୀମାନେ ହଇରାଣ ହେଉଛନ୍, ପ୍ରତ୍ୟେକ ଲୋକ ଯେନ୍ ହଇରାଣ, ଆଜି ହଇରାଣ ନେଇକି ବା ଆମେ ବି ଧାରଣାରେ ବସବାକେ ନେଇ ପଡ଼ତା।
ଆପଣଙ୍କର କାଣା ଚାହୁଁଛନ୍ ସରକାର?
ସାର୍, ଆମେ ଚାହୁଁଛୁ ସରକାରକେ ଯଦି ଏବେ ସେ ନୂଆ ବ୍ରିଜ୍ କରୁ କରୁ ତାର 3 ବର୍ଷ ଲାଗ୍ବା, ତ ଇ ବ୍ରିଜ୍ର କିଛି ରିପେୟାରିଂ ହେଇପାର ଯଦି କରିଦେବା, ନହେଲେ ବାଇପାସ୍ ଗୋଟେ କରିଦେବା ବୋଲେ କମ୍ ସେ କମ୍ ଲୋକର ସୁବିଧା ହେବା 3 ବର୍ଷ ହେଲା ପ୍ରତ୍ୟେକ ସେ ବ୍ରିଜ୍ ସରୁ ସରୁ, ନୂଆ ବ୍ରିଜ୍ ସରୁ ସରୁ।
ବାଇପାସ୍।
ବିଭାଗୀୟ ଅଧିକାରୀମାନେ ଜାଗାକେ ପରିଦର୍ଶନରେ ଆସିଲେ ନାହିଁ?
ହଁ, ଆସିଥିଲେ, ଆସିଥିଲେ, କିନ୍ତୁ ସେ ଯେନ୍ କଥା କହିଲେ ଆମକେ ସେ କଥା ତାକୁ ସାଟିସ୍ଫାଏ ନାଇଁ ଲାଗଲା ବା ତାଙ୍କର ତତ୍ପରତା ଅଛି ବୋଲିଆ ନାଇଁ ଲାଗଲା। କୌଣସି କାମ କର୍ମୁ ବୋଲିକରି ସେମାନେ ଯେ ଗୋଟେ ତତ୍ପରତା ହେଲା ବୋଲି ଆମର ଆଖିରେ ନାଇଁ ଦିଶିଲା। ସେ ବୋଇଲେ ମୁଇଁ 5 ଦିନ ଯାଉଛେ, 5 ଦିନ ପରେ ମୁଇଁ ରିପୋର୍ଟ ଦେବି। ଠିକ୍ ଅଛି, ଆସନ୍ ଆପଣ ବସିଥିବେ, 5 ଦିନ ବସିଥିବେ, ତାପରେ ରିପୋର୍ଟ ଦେଲା ପରେ ଆମେ ଲିଖିତ କିଛି ଲିଖିତ ହିସାବରେ ଦେବେ ନା କାମ ଷ୍ଟାର୍ଟ କରିବେ, ତାପରେ କାମ ଉଠିବ ନାଇଁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।